ନୟାଗଡ଼ ଯଦୁପୁର ହତ୍ୟା ନେଇ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଚାଞ୍ଚଲ୍ୟକର ଥିଓରି। ଜାମୁକୋଳି ଖୁଆଇବାକୁ ଡାକି ନେଇ ଦୁଷ୍କର୍ମ ଉଦ୍ୟମ ପରେ ନାବାଳିକାକୁ ତଣ୍ଟି ଚିପି ମାରିଥିଲା ପଡ଼ୋଶୀ ସରୋଜ ସେଠୀ। ମୃତ୍ୟୁ ପରେ ଶବ ସହ ମଧ୍ୟ କରିଥିଲା ଦୁଷ୍କର୍ମ। ନୟାଗଡ଼ ନାବାଳିକା ହତ୍ୟାର ଅଧିକ ତଦନ୍ତ ପାଇଁ ସରୋଜକୁ ରିମାଣ୍ଡରେ ନେବ ଏସ୍ଆଇଟି। ବୋଥ୍ରା କହିଲେ, ଘଟଣାର ପୂର୍ବ ରାତିରେ ଅଶ୍ଳୀଳ ଫିଲ୍ମ ଦେଖିଥିଲା ଅଭିଯୁକ୍ତ। ହତ୍ୟା ପରେ ବସ୍ତାରେ ଭର୍ତ୍ତି କରି ପୋଖରୀ କଡ଼କୁ ଫିଙ୍ଗି ଦେଇଥିଲା ମୃତଦେହ। ନୟାଗଡ଼ ହତ୍ୟା ମାମଲାର ପ୍ରମାଣ ସଂଗ୍ରହ ପାଇଁ ଗାଁ ପୋଖରୀରୁ କରାଯାଉଛି ଜଳ ନିଷ୍କାସନ। ସେପଟେ ଏସ୍ଆଇଟି ମୁଖ୍ୟଙ୍କ ନାଁରେ ଏତଲା ଦେଲେ ସରୋଜ ସେଠୀଙ୍କ ମା। ପୁଅକୁ ଫସା ଯାଇଥିବାର ଅଭିଯୋଗ। କଟକରେ ପୁଣି ଭେଜାଲ କାରବାର। ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। ମେସିନ୍ ଓ ନାମୀଦାମୀ କମ୍ପାନୀର ପ୍ୟାକିଂ ବ୍ୟାଗ୍ ଜବତ। ଜଣକୁ ଅଟକ ରଖି ପୋଲିସର ତଦନ୍ତ। ବାପ ପରେ ପୁଅ। 2 ଦିନିଆ କମିଶନରେଟ୍ ପୋଲିସର ରିମାଣ୍ଡରେ ନିଲମ୍ବିତ ଆଇଏଫଏସ୍ ଅଭୟକାନ୍ତ ପାଠକ। ସ୍କାଇକିଙ୍ଗ ଠକେଇ ମାମଲାରେ ରିମାଣ୍ଡ ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି। କୋର୍ଟଙ୍କ ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର। ରତ୍ନ ସିଂହାସନରେ କାଳିଆଙ୍କୁ ଦର୍ଶନ କରିପାରିବେ ଭକ୍ତ। ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ସୁଯୋଗ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ଶତବାର୍ଷିକୀ ସମାରୋହରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ କଲେ ସମ୍ବୋଧନ। କହିଲେ, ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ସରକାରଙ୍କ ମୂଳ ମନ୍ତ୍ର। ଏବଂ ବ୍ରିଟେନରେ ନୂଆ କରୋନା ଭୂତାଣୁ ଷ୍ଟ୍ରେନ୍ ନେଇ ଡବ୍ଲ୍ୟୁଏଚ୍ଓର ଆଶ୍ୱସ୍ତି। କହିଲା, ନିୟନ୍ତ୍ରଣ ବାହାରେ ନୁହେଁ ନୂଆ ଷ୍ଟ୍ରେନ୍। ସେପଟେ ଟିଭି ସମ୍ମୁଖରେ କରୋନା ଟିକା ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍।